କିର୍ମିରାଠାରେ ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ କିର୍ମିରା ହାଇସ୍କୁଲରେ 100% ସଫଳତା ହାସଲ କରିଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ସ୍କୁଲ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଶିକ୍ଷକ ବିକାଶ କୁମାର ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ସୌରୀ ନାରାୟଣ ସିଂ, ଶିକ୍ଷକ ଚୂଡ଼ାମଣି ବାଗ, ସୁଶୀଲ ପାଣ୍ଡେ, ଶିକ୍ଷୟିତ୍ରୀ ଜ୍ୟୋତି ଖେସ୍, ନିକିତା ବାଗ ପ୍ରମୁଖ ଯୋଗଦେଇ ସ୍କୁଲର ଶ୍ରେୟ ରଖିଥିବା ସହ କଠିନ ପରିଶ୍ରମ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସମ୍ବର୍ଦ୍ଧନା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସୂଚନା ଅନୁସାରେ ସ୍କୁଲର 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏ2ରେ 7 ଜଣ, ବି1ରେ 16 ଜଣ, ବି2ରେ 25 ଜଣ, ସି34ରେ 34 ଜଣ, ଡିରେ 11 ଜଣ, ଇରେ ଜଣେ, ଏପରି ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏ2 ଗ୍ରେଡ଼ରେ ଗାୟତ୍ରୀ କୁଆ 520 ନମ୍ବର ରଖି 86.66% ପାଇ କିର୍ମିରା ବ୍ଲକରେ ଟପର ହୋଇଛନ୍ତି। ଏହା ସହିତ ଉପାଂଶୁ ବେହେରା, ନୀତିଜା ବେହେରା, ଚିନ୍ମୟୀ କୁଆ, ଗୁଜନ ବାଗ, ରୀମା ବେହେରା 80%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ତେବେ ଏହି ସଫଳତାକୁ ତୁମମାନଙ୍କ ସହ ବାଣ୍ଟିବା ପାଇଁ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ତୁମମାନଙ୍କୁ ଶୁଭାଶିଷ ଦେବା ପାଇଁ ଅଭିନନ୍ଦନ।
ବାର୍ଷିକ ପରୀକ୍ଷା ଥିଲା ଦଶମ ଶ୍ରେଣୀର, ସେଥିରେ ମାନେ କୃତକାର୍ଯ୍ୟ ହେଇଛ। ଆଉ ଏଥିପାଇଁ ମୁଁ ମୋ ତରଫରୁ ଏବଂ ଆମ ବିଦ୍ୟାଳୟ ତରଫରୁ ତୁମମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ବହୁତ ବହୁତ। ଏବଂ ଏଇ ଉତ୍ସାହ ତୁମମାନଙ୍କ ଭିତରେ ପୁଣି ଥରେ ଜାଗ୍ରତ କରିବା ଯେ ତୁମେ ତୁମ ଭବିଷ୍ୟତରେ ଯେଉଁ ଆଗକୁ ଯିବ, ସେଠି ବି ତୁମେ ତୁମର ସଫଳତା ଅର୍ଜନ କରିବ ଏବଂ ତୁମର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପାହାଚରେ ତୁମେ ସଫଳତା ଯେମିତି ହାସଲ କର, ସେଇଟା ହିଁ ଆମ ତୁମମାନଙ୍କ ପ୍ରତି ଆଶୀର୍ବାଦ ତଥ୍ୟ ଦେଉଛି ଯେ ଆମ ଛାତ୍ରୀ ଗାୟତ୍ରୀ କୁଆ କିର୍ମିରା ବ୍ଲକର ସେ ହିଁ ଏବେ ଟପର। ଏବେ ବି ସେ ହିଁ ଆମ କିର୍ମିରା ବ୍ଲକର ଟପର। 520 ମାର୍କ ନେଇ ସେ ହିଁ ସର୍ବାଧିକ ମାର୍କ ମାନେ ନମ୍ବର ରଖିଛନ୍ତି ଆମ କିର୍ମିରା ବ୍ଲକରୁ। ଏବଂ ସେଥିପାଇଁ ଆମ ତରଫରୁ ପୁଣି ଥରେ ଗାୟତ୍ରୀ କୁଆକୁ ଆଉ ଥରେ ବହୁତ ବହୁତ ଅଭିନନ୍ଦନ। ଆମେ ଏଇ କାର୍ଯ୍ୟକ୍ରମକୁ ସେଲିବ୍ରେଟ୍ କରିବା ପାଇଁ ବିଶେଷ କିଛି ତ ଆୟୋଜନ ନାହିଁ। ତୁମମାନଙ୍କ ପାଇଁ କିଛି ମିଷ୍ଟାନ୍ନର ବ୍ୟବସ୍ଥା ହେଇଛି ଆଉ ତୁମକୁ କିଛି ମିଷ୍ଟାନ୍ନ।
ଡିରେ ଅଛନ୍ 11 ଜଣ, ଇରେ ଚାଲିଗଲେ।